କଳସଟା ଆଙ୍କି ସାରିଛି, କେମିତି ଦେଖାଯାଉଛି, କେମିତି ଲାଗୁଛି ତଳେ ଗୋଟେ ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ କଳସଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଶା କରି ଆପଣମାନେ ଭଲରେ ଥିବେ। ଆଉ ସକାଳୁ ପାଖରୁ କଣ୍ଟିନ୍ୟୁସଲି ବର୍ଷା ପକଉଛୁ, ଆଉ ଏଇନା ଟିକେ ଥମିଛି। ମାନେ ସକାଳୁ ପାଖରୁ ମାନେ ଟୁପୁର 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 ପକଉଛି, କିଆଡ଼େ ଜମା ବି ବାହାରକୁ ଯାଇ ହଉନି। ଆଉ ବାପା ମଧ୍ୟ ମୋତେ କିଛି କାମ ଦେଇଯାଇଛନ୍ତି, କବାଟର ପେଣ୍ଟିଂ କାମ। ତ ସେ କାମ ଗୁଡ଼ା ମୋତେ ସାରିତେ ପଡ଼ିବ ଆଗେ। ଏଇ ତ କାମ ତ କରିସାରିଲୁଣି ନା? ହେଁ, ତ ଏଇଠି ବାପା ମୋତେ ଦେଇ ଯାଇଛନ୍ତି ପେଣ୍ଟିଂ କାମ ଗୁଡ଼ା। ଏତିକି ହେଇଛି, ଆଉ ବାକି ସେଇଟା ଫାଙ୍କା ଅଛି, ସେଇଟା ମୋତେ ନା ଫିଲ୍ଅପ୍ କରତେ ପଡ଼ିବ। ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ବାପା ସବୁ ଯାଇଛନ୍ତି କାମକୁ, ଆସିନେ ତାର ଖୋଳାଯିବ। ଖାଲି ଏଇ ଜାଗାଟା ଫାଙ୍କା ଅଛି, ନହେଲେ ବାକି ସବୁ ଜାଗା ଗୁଡ଼ା ମାନେ ପେଣ୍ଟିଂ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ବେଶୀ ସମୟ ଲେଟ୍ କରିବାନି, ମୁଁ ଯାଉଛୁ କାମଟା ସାରିଦେମି, କାହିଁକିନା ଯେତେ ଶୀଘ୍ର ସାରିବି ମୁଁ ଫ୍ରି ହେଇଯିମି ଆଉ ପଢ଼ାପଢ଼ି ମଧ୍ୟ କରିଦେମି। ଯାଉଛୁ ମୁଁ କାମଟା ହେଲା ସାରିଦେମି, ସାରିଦେଇ ସାରିଲା ପରେ ଆପଣଙ୍କ ସହ ଦେଖା ହେବ।
One hour later.
ଆଉ ପେଣ୍ଟିଂ କାମ ସରିଯାଇଛି। ମୋ ଅଣ୍ଟା ଏତେ ଜୋର ବଥା କରୁଛୁ ହେଲା। ଆକ୍ଚୁଆଲି ଚେୟାରରେ ବସିକି ମୋର କରିକି ଅଭ୍ୟାସ ନା, ଆଉ ତଳେ ବସିକି କଲା ନା ଅଣ୍ଟା ଫଣ୍ଟା ଏତେ ଜୋର ବଥା କରୁଛୁ, ଆମେ କରିପାରୁନି, ପୁରା ଯେମିତି ରକା ରହିଗଲା ଲାଗିଲା। ଆଉ କମ୍ପ୍ଲିଟ୍ କରିଦେଇଛି କଳସଟା। ଆକ୍ଚୁଆଲି ମୋର କଳସ କାମ ଥିଲା, ବାକି କାମ ସବୁ ବାପା ଆସିନେ କରିବେ। ଓମଟା ମଧ୍ୟ କରିଦେଇଛି। ଫୁଲ ମୂଲ କାମ ମୋ ଦେଇକି ହୁଏନି, ସେଗୁଡ଼ା ବାପା ସେୟା ଫୁଲ କରନ୍ତି। ବାକି ଯେଉଁ ସବୁ ଆଉ ଯେତିକି ସବୁ କାମ, ଚିତ୍ର ଆଙ୍କିବା କୌଣସି ୟାର, ସେଗୁଡ଼ା ସବୁ କରେ, କିନ୍ତୁ ଏଇ ଫୁଲ ମୂଲ ମୋ ଦେଇକି ହୁଏନି। କଳସଟା ଆଙ୍କି ସାରିଛି, କେମିତି ଦେଖାଯାଉଛୁ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ମାନେ କେମିତି ଲାଗୁଛି ତଳେ ଗୋଟେ ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ କଳସଟା, ଏଠି କଳସଟା ହେଇଛି ପଦ୍ମ ଫୁଲ। ପଦ୍ମ ଫୁଲଟା ତୁ ନା ଗାରେଇ ନାହିଁ, ବାପା ଆସନ୍ତି ଗାରେଇବେ। ଆଉ ଓମଟା ଏଠି କରିଛି, ଆଉ ବାକି କାମ ଯାହା ଅଛି ଏଇ କାମଟା ଖାଲି ଅଛି। ମା, ଓମଟା ଉପରେ ପାଦ ରଖିଦିନି ଭୁଲି। ଏଇଟା ଯାହା ଅଛି, ଏଇଟା ବାପା ଆସିନା କରିବେ। ଭଉଣୀ ଆମର କିଛି ଖାଇବା କରୁଛନ୍ତି, ଆଉ ବାସ୍ନା ବଢ଼ିଆ ଆସୁଛି। ଏ ପକୁଡ଼ି କରିଛି ନା ଲୋ? ହେଁ, ପକୁଡ଼ି କରୁଛି ଏଠି, ବଢ଼ିଆ ବାସ୍ନା ଆସୁଛି। ପଖାଳଟା ଜମିଯିବ ପୁରା ଆଜି। ଜଲ୍ଦି ଜଲ୍ଦି ଯାଉଛି ବ୍ରସଟା କରିଦେମି, ଭୋକ ବହୁତ ରେଟ୍ରେ ଲାଗିଲା ନା। ବାପା ପ୍ରାୟ ଆସିଯିବେ, କାହିଁକିନା କ୍ରିଷ୍ଣାଙ୍କର ସ୍କୁଲର କାମ ହେଉଛି, ତ ସେଠି କ'ଣ ପ୍ରୋବ୍ଲେମ୍ ଥିଲା, ବାପା ଯାଇଛନ୍ତି ଠିକ୍ କରିଦେବେ। ତ ଛୁଆ ପ୍ରାୟ ଆସିବ 11ଟା ଖଣ୍ଡେ ଟାଇମ୍ର, ତ ଟାଇମ୍ ବି ହେଇ ଆସିଲାଣି। ଆସିନା ସମସ୍ତେ ସାଙ୍ଗ ହେଇକି ଆମେ ଖାଇବା। ମୁଁ ଯାଉଛି ଜଲ୍ଦି ଜଲ୍ଦି ବ୍ରସଟା ସାରିଦେମି। ବାପା କାମରୁ ଆସିସାରିଛନ୍ତି, ଆଉ ଟାଇମ୍ ଆସିକି 11ଟା ହେଲାଣି। ଆଉ ଭଉଣୀ ଆମର ମୁଢ଼ି ଖୋଲୁଛନ୍ତି, ଆଉ ବାପା ପଖାଳ ଖାଇବେ, ମୁଁ ମୁଢ଼ି ଖାଇବି। ମୋତେ ଟିକେ ଥଣ୍ଡା ହେଇଛି, ତ ସେଥିପାଇଁ ମୁଁ ମୁଢ଼ି ଖାଇବି। ବାପା, କ୍ରିଷ୍ଣା କେତେବେଳେ ଆସିବ କି? ତମ ସହ ଆସିବା କଥା ତ ଲେଟ୍ରେ ଆସିବ ନା? ସେଠି ଆସିଛୁ ନା? ବାପା ଟିକେ ବେଣୁସ ପଳେଇ ଆସୁନି, କାହିଁକିନା 11ଟା ପର୍ଯ୍ୟନ୍ତ ଯେହେତୁ ସ୍କୁଲ ଏକା ଛୁଟି ହେଇଯାଏ। କ୍ରିଷ୍ଣା ବୋଧେ ଚାବି ଫାବି ମାରିକି ସ୍କୁଲରୁ ଆସୁଛୁ ନା କିସ, ତ ସବୁ ଛୁଆଙ୍କ ସହ, ସେଥିପାଇଁ ବାପା ତାଙ୍କର ଆଗର ପଳେଇ ଆସିଲେ। ଆଉ ବାପା ଖାଇତେ ବସିଲେଣି, ଆଉ ମୁଁ ଖାଇଦେମି। ଆଜି ଭୋକ ବହୁତ ଜୋରସେ ନା। ତାପରେ ମେଡ଼ିସିନ କିଛି ରଖିଥିନି, ମାନେ ଏକ୍ସଟ୍ରା ମେଡ଼ିସିନ ରଖିଥାଏ ମୁଁ, ମାନେ ଥଣ୍ଡା ସବୁବେଳେ ବାହାରୁଛି, ତ ସେଥିପାଇଁ ଆମେ ଏକ୍ସଟ୍ରା ମେଡ଼ିସିନ ରଖିଥାଏ। ତ ଯାଉଛୁ ଖାଇସାରିକି ମେଡ଼ିସିନ ଗୁଡ଼ା ଖାଇଦେମି, ତାପରେ ବାକି କିଛି କାମ, ପେଣ୍ଟିଂ କାମ ଅଛି, ତାକୁ ସାରିତେ ମଧ୍ୟ ପଡ଼ିବ।
One hour later.
ଚିତ୍ର କରିସାରିକି ମୁଁ ଶୋଇପଡ଼ିଥିଲି, କାହିଁକିନା ମୋତେ ଭଲ ଲାଗୁନଥିଲା। ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା ଆଉ ନାକ ହେକା ଜନ୍ତି ଯାଉଥିଲା, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ରୋଷେଇ ମଧ୍ୟ ହେଇଗଲାଣି, ସମସ୍ତେ ଖାଇତେ ବସିଲା, ମୋତେ ଡାକୁଛନ୍ତି, ଆଉ ମୋତେ ଟିକେ ଭଲ ଲାଗୁନି, କିନ୍ତୁ ତଥାପି ଯାଇକି ଖାଇମି, ଖାଇତେ ପଡ଼ିବ। ଖାଇନେ ସିନା ପେଟକୁ ଦାନା ଗନେ ଯାଇକି ସିନା ତ ଦେହକୁ ବଳ ଆସିବ, ତ ସେଥିପାଇଁ ଖାଇତେ ମଧ୍ୟ ପଡ଼ିବ। ତ ମାନୁଛୁ ବ୍ଲଗ୍ କଣ୍ଟିନ୍ୟୁସଲି ଆସୁନାହିଁ, ମୋତେ ବି ବହୁତ ଖରାପ ଲାଗୁଛି ବହୁତ, ମାନେ ଚ୍ୟାନେଲ୍ ଡାଉନ୍ ହେଇଯାଇଛି ଏବେ, ଆଉ କଣ୍ଟିନ୍ୟୁସଲି ବ୍ଲଗ୍ ମଧ୍ୟ ମୁଁ ଆଣିପାରୁନି, ପ୍ରୋବ୍ଲେମ୍ ଅଛି ବୋଲି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଖାଇତେ ଡାକିଲେଣି, ତ ଯାଉଛୁ ଖାଇଦେଇ ଆସିମି। ଖାଇବା କମ୍ପ୍ଲିଟ୍ ହେଇଯାଇଛି, ଆଉ ଖାଇସାରିଲା ପରେ ମେଡ଼ିସିନ ଖାଇଦେଇଛି, କାହିଁକିନା ମୁଣ୍ଡ ବୁଲଉଥିଲା, ତ ମୁଣ୍ଡ ବୁଲା ମେଡ଼ିସିନ ଥିଲା, ତ ସେଗୁଡ଼ା ଖାଇଦେଇଛି। ଯାଉଛି ଟିକେ ରେଷ୍ଟ ନେଇଯିବି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରିତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.